ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ। ଏହି ଦିବସକୁ କେନ୍ଦ୍ର କରି ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରେ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପାର୍କରେ ଯୁବକ ଯୁବତୀମାନେ ସମବେତ ହୋଇଥିବା ବେଳେ ମନ୍ଦିର ପଟଭୂମିରେ ବହୁ ଲୋକ ସମବେତ ହୋଇଛନ୍ତି ଏବଂ ନିଜ ମଧ୍ୟରେ ଏକ ସମ୍ପ୍ରୀତି ଏବଂ ଆଶୀର୍ବାଦର ପରିବେଶ ଏଠାରେ ସୃଷ୍ଟି କରିଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତାର ପ୍ରସିଦ୍ଧ ମନସା ମା ମନ୍ଦିର ସମ୍ମୁଖରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଯୁବକ ଯୁବତୀମାନେ ଗୋଲାପ ନେଇ ଉପସ୍ଥିତ ଅଛନ୍ତି, ପୂଜକ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଆ ଭାଷାଭାଷୀମାନେ ଉପସ୍ଥିତ ଅଛନ୍ତି ଯେ ପ୍ରତ୍ୟେକଙ୍କର ମତ ଯେ ଆଜିର ଯେଉଁ ପ୍ରେମ ଦିବସ, ଆଜିର ଯେଉଁ ଭାଲେଣ୍ଟାଇନ୍ ଡେ, ସେଥିରେ ମା ମନସାଙ୍କୁ ସେମାନେ ଗୋଲାପ ଫୁଲ ଦେବେ ଏବଂ ସେମାନେ ପ୍ରତ୍ୟେକଙ୍କ ମନରେ ଏକ ଶାନ୍ତି, ସମ୍ପ୍ରୀତି ଏବଂ ଭଲ ପାଇବାର ପରିବେଶ କିପରି ସୃଷ୍ଟି ହେବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିବେ। ଆମେ ଉପସ୍ଥିତ ଅଛନ୍ତି ଯୁବ ସମାଜ। ଆମେ ପଚାରିବା ଯେ ଆଜି ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଏବଂ ଭିନ୍ନ ରୀତିରେ ଯେଉଁ ଭାବେ ପାଳନ କରୁଛନ୍ତି, ତାର କ'ଣ ଆଭିମୁଖ୍ୟ, କ'ଣ କୁହନ୍ତି ଆଜ୍ଞା?
ଆଜି ଏଇ ଭାଲେଣ୍ଟାଇନ୍ସ ଡେରେ ଆମେ ସମସ୍ତଙ୍କର ମଙ୍ଗଳକାରୀ, ମାନେ ରୋଗରୁ ଉଦ୍ଧାରକାରୀ ମା ଶୀତଳାଙ୍କ ମନ୍ଦିର, ଏଇ ଅଞ୍ଚଳରେ ଏଇ ପ୍ରଖ୍ୟାତ ମନ୍ଦିର ମା ଶୀତଳାଙ୍କ ପାଖରେ ଆମେ ଗୁହାରି କରୁଛୁ। ମାଙ୍କ ପାଖରେ ପୁଷ୍ପସ୍ତବକ ଦେଇ ଆମେ ତାଙ୍କୁ ଗୁହାରି କରୁଛୁ, ମା, ଏଇ ଯେଉଁ କରୋନା ଭାଇରସ ଆଜି ସାରା ଭାରତବର୍ଷ କାହିଁ ସାରା ପୃଥିବୀକୁ ଯେତେବେଳେ ଆଜି ବିଭିନ୍ନ ବିପଦଗ୍ରସ୍ତ କରିଥିଲା, ସେଇ ଜାଗାରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ। ଏଇ ଦିନ ପରସ୍ପର ଭାଇ ଭଉଣୀ, ବାପ ମା ଏବଂ ସମସ୍ତେ ଆଜି ଭଲ ଭାବରେ ପ୍ରତିପାଳନ ହୁଅନ୍ତୁ, ଭଲ ଭାବରେ ରୁହନ୍ତୁ। ଏହା ହିଁ ହେଉଛି ମାଙ୍କ ପାଖରେ ଆମର ଶୁଭକାମନା।
ଆଜିର ଏଇ ପ୍ରେମ ଦିବସରେ କ'ଣ କୁହନ୍ତି, କ'ଣ କୁହ ମା?
ଭ୍ୟାଲେଣ୍ଟାଇନ୍ସ ଡେ ଆମମାନଙ୍କ ହିସାବରେ ସମସ୍ତଙ୍କ ପାଖରେ କେବଳ ଗୋଟେ ସାଙ୍ଗ ସାଙ୍ଗକୁ ଦବ କି ଗୋଟେ ମାନେ ପ୍ରେମ ଦିବସ କୁହନ୍ତି ଯେ ପ୍ରେମିକା ହିଁ ପ୍ରେମିକକୁ ଦବ, ତା ନୁହେଁ। ଆମମାନେ ଯାହାକୁ ଆମେ ଭଲ ପାଉ, ବାପା ମା, ଶିକ୍ଷକ, ଆମମାନଙ୍କ ଭଗବାନ, ଯେମିତି ଆମମାନେ ଆଜି ମା ଶୀତଳାଙ୍କ ସାମ୍ନାରେ ସମବେତ ହେଇଛୁ ଆମମାନଙ୍କ ଭଲ ପାଇବା ତାଙ୍କ ପାଖରେ ପ୍ରକଟ କରିବା ପାଇଁ କି ସେ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମମାନଙ୍କୁ ଉଚିତ ମାର୍ଗ ଦେଖାନ୍ତୁ। ତେଣୁ ଏହା କେବଳ ଗୋଟେ ସାଙ୍ଗ ସାଙ୍ଗକୁ କି ପ୍ରେମିକ ପ୍ରେମିକାକୁ ନୁହେଁ, ଏଟା ଆମେ ଯାହାକୁ ଭଲ ପାଇବୁ ଆମେ ତାକୁ ଦେଇପାରୁ। ସେ ବାପା ମା ବି ହେଇପାରନ୍ତି। ଯେମିତି ମୁଁ ଆଜି ମା ଶୀତଳାଙ୍କୁ ଆଉ ମୋ ମାଙ୍କୁ, ମୋ ବାପାଙ୍କୁ, ଭାଇକୁ, ସମସ୍ତଙ୍କୁ ଏହା ହାପି ଭ୍ୟାଲେଣ୍ଟାଇନ୍ସ ଡେ କହିବାକୁ ଚାହେଁ। ଯେଉଁମାନେ ସମସ୍ତଙ୍କୁ ବି ମୁଁ ଭଲ ପାଏ, ଯେଉଁମାନଙ୍କୁ ମୁଁ ତାଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ କହିବାକୁ ଚାହେଁ। ଆଉ ଯେଉଁମାନେ ମୋ ପାଖରେ ଅଛନ୍ତି, ସେମାନଙ୍କୁ ମୁଁ ଫୁଲ ଦେଇକି ମୋର ଭଲ ପାଇବା ପ୍ରକଟ କରୁଛି।
ଭାଉଜ, କ'ଣ କୁହନ୍ତି?
ଏଇ ଭ୍ୟାଲେଣ୍ଟାଇନ୍ ଡେ ହେଉଛି ମା ବାପା ଆଉ ସ୍ୱାମୀ ସ୍ତ୍ରୀଙ୍କର କି ପୁଅ ଝିଅଙ୍କ ଭିତରେ ଇଏ ନୁହେଁ, ଭାଇ ଭଉଣୀ, ବାପା ମା, ପିଲାମାନଙ୍କୁ।
କ'ଣ ପ୍ରାର୍ଥନା କଲେ?
ମୁଁ ମାଙ୍କ ପାଖରେ ପ୍ରାର୍ଥନା କଲି ଯେ ସମସ୍ତେ ଭଲ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ସମସ୍ତଙ୍କ ସୁଖ ଜୀବନ ସୁଖମୟ ହେଉ।
କ'ଣ କୁହ ବାବା?
ଏଇ ଭ୍ୟାଲେଣ୍ଟାଇନ୍ ଡେ ଖାଲି ସାଙ୍ଗ ସାଙ୍ଗକୁ ଦେଇପାରିବେନି, ବାପା ମା ଠାକୁରଙ୍କୁ ବି ଆମେ ମାନେ ଏଇ ଭ୍ୟାଲେଣ୍ଟାଇନ୍ ଡେ ଫୁଲ ଦେଇପାରିବୁ।
ଆମେ ଶୁଣିଲେ ଯେ ସେ ମାଙ୍କୁ ମଧ୍ୟ ପ୍ରେମ ନିବେଦନ କରୁଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିବା, ସେ କ'ଣ କୁହନ୍ତି?
Valentine Day is not for a couple, it's also for a Lord Jagannath, mother, father and brother and sister. और हम अपने तरफ से ये रोज देना चाहेंगे माँ शीतला को, जो हम सबकी रक्षा करती है, हम सबको रक्षा करती है।
हैप्पी वैलेंटाइंस डे मेरे महाप्रभु जगन्नाथ जी को, मेरे मम्मी पापा, मेरे भाई बहन और सब फ्रेंड्स को और माँ शीतला को।
Happy Valentine Day. Valentine Day का मीन्स ये है कि आप अपने प्यार को व्यर्थ करते हैं, कपल के लिए नहीं, सबके लिए। और मैं ये अपने प्यार को व्यर्थ करता हूँ माँ शीतला को, जो हमारी रक्षा करती है, हमारे सेहत को अच्छे रखती है। इसके लिए ये हैप्पी वैलेंटाइन डे हमारी माँ को।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ କେବଳ ଏକ ସୀମିତ ପରିବେଶ ମଧ୍ୟରେ ନୁହେଁ, ସେମାନେ ମାଙ୍କ ନିକଟରେ ମଧ୍ୟ ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି। ଏବଂ ଏହି ଅବସରରେ ଆମେ ମନସା ମାଙ୍କ ଯେ ପୂଜକ, ତାଙ୍କୁ ପଚାରିବା, ସେ କ'ଣ କି ବୋଲছেন আপনি?
আজ ভ্যালেন্টাইন ডেতে সমস্ত পৃথিবীর সমস্ত ভক্তগণ যাতে ভালো থাকে, তার জন্য তাদের প্রার্থনা করি। মা শীতলার কাছে তারা সবার জন্য সারা বছর ভালো থাকতে পারে।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ବକ୍ତବ୍ୟ ଯେ ଆଜି ମାଙ୍କ ନିକଟରେ ପ୍ରତ୍ୟେକ ପ୍ରାର୍ଥନା କରୁଛନ୍ତି ଯେ ଆଜିର ଯେଉଁ ପ୍ରେମ ଦିବସ, ପ୍ରତିଟି କ୍ଷେତ୍ରରେ ଏହି ପ୍ରେମର ଅନ୍ତଃସତ୍ତ୍ୱ ଯେପରି ପ୍ରସ୍ଫୁଟିତ ହୁଏ, ପ୍ରତ୍ୟେକ ଯେପରି ଶାନ୍ତି ସମ୍ପ୍ରୀତିରେ ରୁହନ୍ତି, ସେମାନେ ଆଜି ଏହି ଗୋଲାପ ଫୁଲ ଦେଇ ମାଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ନିଜେ ନିଜ ନିଜ ମଧ୍ୟରେ ମଧ୍ୟ ଏହି ଗୋଲାପ ଫୁଲ ବିନିମୟ କଲେ ଏବଂ ଦେବୀଙ୍କ ନିକଟରେ ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱର ଶାନ୍ତି ପାଇଁ, ପରିବାରର ଶାନ୍ତି ପାଇଁ ସେମାନେ ଆବେଦନ କଲେ।